ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ପ୍ରତାପ ଶାସନ ମହାବିଦ୍ୟାଳୟରେ ବୁଧବାର ଦିନ ଅପରାହ୍ନ 1 ଘଣ୍ଟିକା ସମୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନଙ୍କ ନେତୃତ୍ୱରେ ଆତ୍ମରକ୍ଷା ଶିବିର ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଳି ମହୋଦୟ, ଡକ୍ଟର ନାରାୟଣ ମୁଦୁଲି ଡେପୁଟି ଡାଇରେକ୍ଟର, ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବଟକୃଷ୍ଣ ସାହୁ ଏବଂ ଡକ୍ଟର ହୃଷିକେଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବଟକୃଷ୍ଣ ସାହୁ ଏବଂ ଚିନ୍ମୟ ଭୀୟ ଆତ୍ମରକ୍ଷାର ମୁଖ୍ୟ ପ୍ରଶିକ୍ଷକଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ନିଜର ଅଭିଭାଷଣରେ ନାରୀ ପୁରୁଷଠାରୁ କୌଣସି ଗୁଣରେ କମ୍ ନୁହେଁ, ସର୍ବକ୍ଷେତ୍ରରେ ସମାନ। Bureau report, Omkar TV.
Closing ceremony ଏବଂ ସମ୍ବର୍ଦ୍ଧନା ସଭା ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ କିଭଳି ଭାବରେ ଆତ୍ମରକ୍ଷା କରିପାରିବେ, ଆତ୍ମବିଶ୍ୱାସ ଶିଖିପାରିବେ। ଓଡ଼ିଶା ସରକାର ନିରନ୍ତର ଉଦ୍ୟମ କରୁଛନ୍ତି ଏବଂ ଆମେ ପିଲାମାନଙ୍କୁ ସାହାଯ୍ୟ କରୁଛୁ ଏବଂ ତା ସହିତ ଆମେ ଆମ ଅଞ୍ଚଳର, ଓଡ଼ିଶାର, ଭାରତର ଗର୍ବ ଗୌରବ ବଟକୃଷ୍ଣ ସାହୁଙ୍କୁ ଆମେ ସମ୍ବର୍ଦ୍ଧନା କରିଥିଲୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣ ଆମକୁ ସହଯୋଗ କରନ୍ତୁ ଏବଂ ଆମ କଲେଜ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ପିଲାମାନେ ଠିକ୍ ଭାବରେ ଯିବେ ଏବଂ
ପ୍ରତାପ ଶାସନ ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ଛାତ୍ରୀ ଅଟେ। ଯାହା ହଉ, ମୁଁ ଧନ୍ୟବାଦ ଜଣେଇବି ଏ ସ୍କୁଲକୁ ଏବଂ ଯିଏ ମୋତେ ଶିଖେଇଛନ୍ତି ସେଲ୍ଫ ଡିଫେନ୍ସ, ମାନେ ନିଜ ସୁରକ୍ଷା ପାଇଁ, ମୁଁ ତାଙ୍କୁ ବି ଧନ୍ୟବାଦ ଜଣେଇବି, ଚିନୁ ମ୍ୟାମ୍କୁ, ଏବଂ ତାଙ୍କ ସାଥିରେ ଆସିଥିବା ଆଉ ଜଣେ ଶିଖିବା ପାଇଁ ଦିଦିଙ୍କୁ, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣେଇବି ଯେ ଏତେ ବଡ଼ ଯୋଜନା ଆମ ପାଇଁ ଗଢ଼ିଛନ୍ତି ଏବଂ ଆମ ନିଜ ସୁରକ୍ଷା ପାଇଁ ଯେଉଁ ନବୀନ ପଟ୍ଟନାୟକ ମହୋଦୟ ଆମ ପାଇଁ ଗୋଟେ ଯେଉଁ ଯୋଜନା ଗଢ଼ିଛନ୍ତି।
ଆପଣ ଯେଉଁ ଟ୍ରେନିଂ ନେଲେ, ଆପଣ ଯାହା ଶିଖିଲେ, ସେଇଟା ଅନ୍ୟମାନଙ୍କୁ ଶିଖେଇବେ ନା ନିଜେ ଶିଖି ଅନ୍ୟମାନଙ୍କୁ ଶିଖେଇବେ?
ନା, ମୋର ବହୁତ ଇଚ୍ଛା ଅଛି, ମୋର ବହୁତ ଆଶା ବି ମଧ୍ୟ ଅଛି, ମୁଁ ଏଇଟାକୁ କରିପାରିବି ଏବଂ ସମସ୍ତଙ୍କୁ ମଧ୍ୟ ଶିଖେଇ ପାରିବି।
କାର୍ଯ୍ୟକ୍ରମ ରାଜ୍ୟ ସାରା ଆମର ପାଖାପାଖି 82 ଲକ୍ଷ ଝିଅ ପିଲା ବିଭିନ୍ନ କଲେଜରେ, ମହାବିଦ୍ୟାଳୟରେ ଏବଂ ୟୁନିଭର୍ସିଟିରେ ମଧ୍ୟ ସେମାନେ ସେଲ୍ଫ ଡିଫେନ୍ସର ଟ୍ରେନିଂ ତାଲିମ ନେଉଛନ୍ତି ଏବଂ ଯାହାଦ୍ୱାରା କି କ୍ରାଇମ୍ ରେଟ୍ ବହୁତ କମିଯିବ ଏବଂ ଯେଉଁମାନେ ଏ ଯେଉଁ କ୍ରିମିନାଲ୍ ମାନେ, ଅନସୋସିଆଲ୍ ଏଲିମେଣ୍ଟସ୍ ମାନେ ଆଉ ସାହସ କରିବ ନାହିଁ, ଝିଅମାନଙ୍କ ଉପରେ ଆଖି ଦେଖିବା ପାଇଁ ଆଉ ସାହସ କରିବ ନାହିଁ। ତା ସହିତ ଆଉ ଗୋଟେ କାର୍ଯ୍ୟକ୍ରମ ଆମର ଏଠି ଥିଲା, ଯେଉଁଟାକି ଆମର ବଟକୃଷ୍ଣ ସାହୁ ମହୋଦୟ, ଯିଏକି ମତ୍ସ୍ୟ ବିଭାଗରେ ମତ୍ସ୍ୟ ଚାଷୀ ହିସାବରେ ସେ ଆଜି ପଦ୍ମଶ୍ରୀ ଉପହାର ପାଇଛନ୍ତି, ପଦ୍ମଶ୍ରୀ ପ୍ରାଇଜ୍ ପାଇଛନ୍ତି। ତାଙ୍କୁ ମଧ୍ୟ ଏହି କଲେଜ ତରଫରୁ ଆମର ଆଦରଣୀୟ ପ୍ରିନ୍ସିପାଲ ମହୋଦୟ ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ପିଲାମାନଙ୍କୁ ମଧ୍ୟ ଆଜି ଉତ୍ସାହିତ କରାଗଲା। ସେମାନଙ୍କୁ କୁହାଗଲା, ତୁମେ କାହାଠୁ ସାନ ନୁହଁ। ପୁରୁଷ ଯାହାର ଶକ୍ତି ଯେତିକି, ତୁମର ବି ସେତିକି ଶକ୍ତି ଅଛି। ତୁମେ କେବେ କାହା ଆଗରେ ମୁଣ୍ଡ ନୁଆଇବ ନାହିଁ କିମ୍ବା କେବେ ଭୟଭୀତ ହେବ ନାହିଁ। ତୁମ ଶକ୍ତି
ସେଲ୍ଫ ଡିଫେନ୍ସ ଶିଖିବା ଦରକାର। 12 ଦିନରେ ଆମେ ତାଙ୍କୁ ଯେଉଁ ଟ୍ରେନିଂ ଦେଉଛୁ, ତ ଇଜି ଟେକ୍ନିକ୍ ତାଙ୍କୁ ସେମିତି କେମିତି ତାଙ୍କୁ ନିଜକୁ ବଞ୍ଚେଇ ପାରିବେ, ତ ସେଇ ଟ୍ରେନିଂ ଆମେ ତାଙ୍କୁ ଦେଉ। ଜଷ୍ଟ 12 ଡେଜ୍ରେ ତାଙ୍କୁ ଶିଖାଯାଏ କିଛି ୱାର୍ମ ଅପ୍, ବେସିକ୍ ୱାର୍ମ up ଦିଆଯାଏ, କିଛି ଆଟାକିଂ ଟେକ୍ନିକ୍ ଶିଖାଯାଏ କି କମ୍ବିନେସନ୍ ଯେ ତମ ହାତ ଧରିଲେ କେମିତି ରିଲିଜ୍ କରିବ, ବେକ ଧରିଲେ, ଚୁଟି ଧରା, କିଛି ଗ୍ରାଉଣ୍ଡ ଟେକ୍ନିକ୍। ତାଙ୍କ ଭିତରେ ଆମେ ଟ୍ରାଏ କରୁଛୁ ଟିକେ ତାଙ୍କର ମାନେ କନଫିଡେନ୍ସଟା ବୁଷ୍ଟଅପ୍ କରିବା ପାଇଁ। ତ ରିଆକ୍ଟ ବୋଲି ଆମର ଏଇ କୋର୍ସଟା, ଯେଉଁଟାକି ଉତ୍କଳ କରାଟେ ସ୍କୁଲରୁ ହରିପ୍ରସାଦ ପଟ୍ଟନାୟକ ସେ କୋଚ୍। ଏଇଟା ଲାଖ ଗର୍ଲସ ମାନେ ଟ୍ରେନିଂ ନେଇସାରିଲେଣି। ଆଉ ଏଇଟା not only ଭୁବନେଶ୍ୱରରେ, ପୁରା ଓଡ଼ିଶାରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଚାଲିଛି।
ତାପରେ
ଦିନର ଟ୍ରେନିଂ, 12 ଦିନରେ ଫାର୍ଷ୍ଟ ଆମର ଥିଲା କିଛି ବେସିକ୍ ୱାର୍ମ ଅପ୍ ଶିଖାଯାଏ, ତାପରେ ଇନିସିଆଲି ଷ୍ଟାର୍ଟ ହେଇକି ଆଜି ତାଙ୍କର କ୍ଲୋଜିଂ ସେରିମନି। ଏଇଟା 12 ଦିନର କୋର୍ସ। ଏଇଟା ପୁରା ତାଙ୍କର ମାନେ ସ୍ପନ୍ସର ଫଣ୍ଡିଂ ପୁରା।